ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ ଜଣାଏ। ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର ଅନୁଗ୍ରହ କଲେ ତାଙ୍କ ଗୃହକୁ ଆସି ତାଙ୍କ ପବିତ୍ର ନାମର ଧନ୍ୟବାଦ ଦେବା ନିମନ୍ତେ, ତାଙ୍କର ପ୍ରଶଂସା କରିବା ନିମନ୍ତେ। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆଜିର ଏହି ଉପାସନାକୁ ଆମମାନେ ଆରମ୍ଭ କରିବା। ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ଈଶ୍ୱର, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମ ଦୟାର ସିଂହାସନ ନିକଟକୁ ଆସୁଅଛୁ ପବିତ୍ର ଆତ୍ମାଙ୍କର ସହାୟତାରେ। ହେ ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଉପାସନା କରିବା ପାଇଁ ଯେଉଁ ସୌଭାଗ୍ୟ ଦେଇଅଛ। ଏତେବେଳେ ପ୍ରଭୁ ଆମ ପ୍ରତ୍ୟେକଙ୍କର ଉପାସନାକୁ ଦୟାରେ ଗ୍ରହଣ କର। ଆଜିର ଉପାସନା ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କୁହ। ପ୍ରଭୁ, ନିଜ ନିଜକୁ ତୁମର ହସ୍ତରେ ସମର୍ପଣ କରି ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ଅତି ପରିଚିତ ଅଂଶ, ଆଉ ଯାହାକି ପ୍ରଭୁଙ୍କର ବାକ୍ୟରେ ଆମମାନେ ତାହା ପାଠ କରୁ, ଗୀତ ସଂହିତା 23। ଆମମାନେ ପ୍ରଥମ ପଦଠାରୁ ହୁଏତ ଶେଷ ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା, କିନ୍ତୁ ଆମମାନଙ୍କର ଧ୍ୟାନ ଆମମାନେ କେବଳ ସେ 3 ପଦ ଉପରେ ରଖିବା।
ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ମୁଁ ଯେଉଁ ଅଂଶଟି ପାଠ କରିବାକୁ ଚାହୁଁଛି, ତା ଆପଣମାନେ ପାଇପାରିବେ ଗୀତ ସଂହିତା ତାର 23 ପଦ, 1 ପଦରୁ 6 ପଦ। ସେହି ସ୍ଥାନରେ ଏହିପରି ଭାବେ ଲେଖାଯାଏ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ବାଇବଲରେ ସବୁଠାରୁ ପ୍ରିୟତମ ପୁସ୍ତକ, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ପୁସ୍ତକ ହେଉଛି ଗୀତ ସଂହିତା। କାରଣ ଏ ଗୀତ ସଂହିତା ଏକ ବ୍ୟକ୍ତିର ଜୀବନର ସମସ୍ତ ବିଷୟବସ୍ତୁକୁ ପ୍ରକାଶ କରିଥାଏ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରେ ଯେଉଁ ଅଂଶ ପଢ଼ିଛୁ, ଆଉ ଏଇଠି ଜଣେ ପିତା ପରମେଶ୍ୱର ଯିଏ ଆମମାନଙ୍କର ପାଳକ ଅଟନ୍ତି ଏବଂ ଯିଏ ଆମମାନଙ୍କର ଯତ୍ନ ନିଅନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆମମାନେ ଏ ପ୍ରକାର ଏକ ଜଗତରେ ବାସ କରୁଛୁ ଯେଉଁ ଜଗତରେ ଦୁଃଖ ଅଛି। ଏ ପ୍ରକାର ଏକ ଜଗତରେ ଆମେ ବାସ କରୁଛୁ ଯେଉଁ ଜଗତରେ ପାପ ପୂର୍ଣ୍ଣ ହୋଇଅଛି। ଏ ପ୍ରକାର ଏକ ଜଗତରେ ବାସ କରୁଛୁ ଯେଉଁ ସ୍ଥାନରେ ଅଶୁଚିତା ଅଛି। କିନ୍ତୁ ଏଇ ଜଗତ ମଧ୍ୟରେ ଆମମାନେ ଯେତେବେଳେ ବାସ କରୁଛୁ, କେବେ ନା କେବେ କାହା ଦ୍ୱାରା ଆମମାନେ ଆଘାତ ପାଇଥାଉ, ଆମମାନେ ନିରୁତ୍ସାହିତ ହୋଇଥାଉ। ଜୀବନରେ କ୍ଳାନ୍ତି ଅଛି, ଜୀବନରେ ବିଫଳତା ଅଛି, ଜୀବନରେ ନୈରାଶ୍ୟତା ଅଛି, ଜୀବନର ଭୟ ଅଛି। ଆମମାନଙ୍କର ଅତୀତର ଗୁପ୍ତ ବିଷୟ ଗୁଡ଼ିକ ଆମମାନଙ୍କୁ ଆଘାତ ଦେଇଥାଏ। କିନ୍ତୁ ଆମମାନଙ୍କର ପ୍ରେମମୟ ପିତା ଯେ ଆମମାନଙ୍କର ପାଳକ, ସେ ଆମମାନଙ୍କୁ ସୁସ୍ଥ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ଆଜି ପ୍ରଭୁ ଯୀଶୁ ଆମମାନଙ୍କର ଜୀବନକୁ ଆଉ ସେ ସୁସ୍ଥ କରିବା ପାଇଁ ଚାହାନ୍ତି। ଆଜି ପ୍ରଭୁ ଯୀଶୁ ଆମମାନଙ୍କ ଜୀବନକୁ ରେଷ୍ଟୋର କରିବା ପାଇଁ ଚାହାନ୍ତି, ପୁନଃ ସଂସ୍ଥାପିତ କରିବା ପାଇଁ ଚାହାନ୍ତି। ଯଦି ଆମେ ତାଙ୍କୁ ଆମମାନଙ୍କ ଜୀବନରେ ଏ ତିନୋଟି ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେବା, ଆଉ ମୁଁ ତାକୁ ଇଂରାଜୀରେ 3G ନାମରେ ଏହାକୁ ପ୍ରକାଶ କରିବି। ଏ 3Gର ଅର୍ଥ ନୁହେଁ ଯେ ଥାର୍ଡ଼ ଜେନେରେସନ୍, କିନ୍ତୁ ମୁଁ ଇଂରାଜୀ ଶବ୍ଦରୁ ସେ ଶବ୍ଦକୁ ନେଇଛି, ଆକୁ 3G ବୋଲି କୁହେ ଏଥିପାଇଁ ଯେ ପ୍ରଥମ ଜି, ଦ ଫାର୍ଷ୍ଟ ଜି ହେଉଛି ଗିଲ୍ଟ ବା ଦୋଷ। ଏଇ ଜଗତରେ ପରମେଶ୍ୱର ଆମମାନଙ୍କୁ ଦୋଷରୁ ମୁକ୍ତ କରିଥାନ୍ତି। ଆମେ ସମସ୍ତେ ପ୍ରାୟ ଦୋଷୀ ମନୋଭାବ କେବେ ନା କେବେ ଅନୁଭବ କରିଛୁ। କାରଣ ଜଣେ ବ୍ୟକ୍ତିକୁ ଶୀଘ୍ର ସେ ବିନାଶ କରିବାର ବିଷୟ ହେଲା ଏକ ଦୋଷୀ ମନୋବୃତ୍ତି। ସେଥିପାଇଁ ଗୀତ ସଂହିତା ତାର 38 ଗୀତ ତାର 4 ପଦରୁ 6 ପଦରେ ଏ କଥା ଲେଖାଯାଏ, କାରଣ ମୋର ଅପରାଧ ମୋ ମସ୍ତକ ଉପରେ ଉଠିଅଛି, ତା ସବୁ ମୋ ଶକ୍ତି ଅପେକ୍ଷା ଭାରୀ ଓ ବୋଝ ସ୍ୱରୂପ। ମୋର ଅଜ୍ଞାନତା ସକାଶୁ ମୋର କ୍ଷତ ସବୁ ଦୁର୍ଗନ୍ଧ ଓ ବିକୃତ ହୋଇଅଛି। ମୁଁ ବ୍ୟଥିତ ଓ ଅତ୍ୟନ୍ତ ଅବନତ ହୋଇଅଛି। ମୁଁ ଦିନଯାକ ଶୋକ କରି ବୁଲୁଥାଏ। ଆମମାନେ ଏ ଦୋଷ ବା ଅପରାଧର ଦୁଇଟି ସମସ୍ୟା ଅଛି। ଗୋଟେ ସମସ୍ୟା ହେଲା ଏହା, ଦୋଷୀ ଅନୁଭବ ଆମେ ସମସ୍ତେ କରୁ। ଏ ଜଗତରେ କେହି ନାହିଁ ଯେ ଦୋଷୀ ଅନୁଭବ କରିନାହିଁ, କାରଣ ଆମେ କେହି ମଧ୍ୟ ସିଦ୍ଧ ନୁହଁ। ପୃଥିବୀରେ କେହି ମଧ୍ୟ ସିଦ୍ଧ ନୁହଁ, ଆମେ ସମସ୍ତେ ଭୁଲ କରିବସୁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟର ବାଇବଲରେ କଥା ଲେଖା ଅଛି ଯେ ଆମେ ସମସ୍ତେ ପାପ କରିଅଛୁ ଏବଂ ଈଶ୍ୱରଙ୍କର ମହିମାର ଊଣା ପଡ଼ିଅଛୁ। ଆଉ ସେଥିପାଇଁ ଏଇ ଆମମାନେ ସମସ୍ତେ ଦୋଷୀ ମନୋଭାବ ଅନୁଭବ କରିଥାଉ। ଏବଂ ଦ୍ୱିତୀୟତଃ, ଅପରାଧ ଦୋଷଠାରୁ ଆମମାନେ ପଳାୟନ କରିପାରିବା ନାହିଁ। ଏହା ଆମ ମନରେ ଅଛି। ଯଦି ଆମେ ଏକ ନୂତନ ସ୍ଥାନକୁ ଗଲେ କିଛିଟା ପରିବର୍ତ୍ତନ ହେବ ବୋଲି ଲୋକମାନେ ବିଶ୍ୱାସ କରନ୍ତି, କିନ୍ତୁ ଆମମାନେ ଦୋଷୀ ମନୋଭାବ ବହନ କରି ଆମମାନେ ଚାଲିଥାଉ, କାରଣ ପ୍ରଭୁ ଆମମାନଙ୍କୁ ସେ ବିବେକ ଦେଇଛନ୍ତି। ସେଥିପାଇଁ ହିତୋପଦେଶ ତାର 20 ଅଧ୍ୟାୟର 27 ପଦରେ କଥା ଲେଖା ଅଛି, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତା ଅନ୍ତରାଳସ୍ଥ ସମସ୍ତ ବିଷୟ ଅନୁସନ୍ଧାନ କରେ। ପରମେଶ୍ୱର ଆମମାନଙ୍କୁ ମନ ଏବଂ ବିବେକ ଦେଇଅଛନ୍ତି। ଆମେ ନିଜଠାରୁ ନିଜକୁ ଲୁଚେଇ ପାରିବା ନାହିଁ। ଆମେ ଅନ୍ୟଠାରୁ ହୁଏତ ନିଜକୁ ଲୁଚେଇ ପାରିବା, କିନ୍ତୁ ଆମମାନେ ନିଜକୁ ନିଜଠାରୁ ଏବଂ ପରମେଶ୍ୱରଙ୍କ ଠାରୁ ଲୁଚେଇ ପାରିବା ନାହିଁ। ତେବେ ପ୍ରଶ୍ନ ହେଉଛି, ଆମେ ଦୋଷୀ ମନୋଭାବରୁ କିପରି ରକ୍ଷା ପାଇବା? ପ୍ରଥମତଃ କେତେକ କ'ଣ କରନ୍ତି, ସେମାନେ ଅସ୍ୱୀକାର କରନ୍ତି, ଦେ ଡିନାଏ। ସେମାନେ ଛଳନା କରନ୍ତି ଯେ ମୁଁ ଯାହା କରୁଛି ଠିକ୍ କରୁଛି, କିନ୍ତୁ ସେମାନଙ୍କର ବିବେକ ସେମାନଙ୍କୁ ଦଂଶନ କରିଥାଏ। ଦୋଷୀ ମନୋଭାବକୁ ଅସ୍ୱୀକାର କରିବା ଦ୍ୱାରା ଏହା ଆପଣଙ୍କୁ ଦୋଷମୁକ୍ତ କରିବ ନାହିଁ। ଆଉ କେତେକ କ'ଣ କରନ୍ତି, ତାକୁ ମିନିମାଇଜ୍ କରନ୍ତି, ତାକୁ ନ୍ୟୁନତମ କରନ୍ତି, କ୍ଷୁଦ୍ରତମ କରନ୍ତି। ଓ ତୁମେ ଏ ବିଷୟକୁ ନେଇ ଏତେ ଭାବୁଛ। କିନ୍ତୁ ଯଦି ଦୋଷକୁ, ଯଦି କୌଣସି ଭୁଲକୁ ଆମେ ମିନିମାଇଜ୍ କରୁ, ଏହା ଆପଣଙ୍କୁ ଦୋଷମୁକ୍ତ କରିବ ନାହିଁ। ଆଉ କେତେକ ଲୋକ କ'ଣ କରନ୍ତି, ସେମାନେ ଦୋଷ ସହିତ ସାଲିସ କରନ୍ତି, ଦେ କମ୍ପ୍ରମାଇଜ୍।
ଦୋଷ ସହିତ ସାଲିସ କରିବା ଦ୍ୱାରା ଏହା ଆପଣଙ୍କୁ ଦୋଷମୁକ୍ତ କରିବ ନାହିଁ। ଆଉ କେତେକ କ'ଣ କରନ୍ତି ନା, ସେମାନେ ଏହାକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତି। ଆଉ ସେଥିପାଇଁ ସେମାନେ କ'ଣ କରନ୍ତି? ଦେ ରାସନାଲାଇଜ, ସେମାନେ ତର୍କ କରିଥାନ୍ତି, ସମସ୍ତେ କରୁଛନ୍ତି, ମୁଁ କଲେ କ୍ଷତି କ'ଣ? ତେଣୁ ଦୋଷକୁ ରାସନାଲାଇଜ କରିବା ଦ୍ୱାରା, ପାପକୁ ରାସନାଲାଇଜ କରିବା ଦ୍ୱାରା, ତର୍କ କରିବା ଦ୍ୱାରା ଏ ଆପଣଙ୍କୁ ଦୋଷମୁକ୍ତ କରିବ ନାହିଁ। ଅନ୍ୟମାନେ ଅନ୍ୟର ଅପରାଧକୁ ଆପଣ ଯଦି ଜଷ୍ଟିଫାଏ କରିବେ, ହୁଏତ ଏ ଆପଣଙ୍କୁ ସହଜ ବିଷୟ ହେବ। ଆପଣ ଏପରି ଦେଖିବେ, ଆପଣଙ୍କ ଠାରୁ ଆହୁରି ଦୁର୍ଦ୍ଦାନ୍ତ ଲୋକମାନେ ଅଛନ୍ତି, ଆପଣଙ୍କ ଠାରୁ କୁତ୍ସିତ କାର୍ଯ୍ୟରେ ଜଡ଼ିତ ଲୋକମାନେ ଅଛନ୍ତି, କିନ୍ତୁ ଏହା ଆପଣଙ୍କୁ ଦୋଷମୁକ୍ତ କରିବ ନାହିଁ। ଏହା ଆପଣଙ୍କୁ ଦୋଷୀ ବିବେକରୁ ଆପଣଙ୍କୁ ଆଉ ପୃଥକ କରିବ ନାହିଁ। ଆପଣଙ୍କର ଜୀବନରେ ଦୋଷମୁକ୍ତ ହେବା ପାଇଁ ଗୋଟିଏ ସମାଧାନ ଅଛି, ଗୋଟିଏ ବାଟ ଅଛି, ତାହା ଈଶ୍ୱରଙ୍କୁ ଦେଇଦିଅନ୍ତୁ। Give it to God. ଈଶ୍ୱରଙ୍କୁ ଦେଇଦିଅନ୍ତୁ। ସେ କେବଳ ଆମମାନଙ୍କୁ ଦୋଷମୁକ୍ତ କରିପାରିବେ। ମନୋବିଜ୍ଞାନୀମାନେ ଆମମାନଙ୍କର ଜୀବନରୁ ଦୋଷମୁକ୍ତ କରିପାରିବେ ନାହିଁ। କେବଳ ଈଶ୍ୱର ହିଁ ଆମମାନଙ୍କୁ କ୍ଷମା ଦେଇପାରନ୍ତି। ସେଥିପାଇଁ ଗୀତ ସଂହିତା 23ର 3ରେ ଏକଥା ଲେଖା ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶେ ଧର୍ମ ପଥରେ ମୋତେ କଡ଼େଇ ନିଅନ୍ତି। ତାଙ୍କଠାରେ ନିର୍ଭର କରିବା ଦ୍ୱାରା ଈଶ୍ୱର କିପରି ଆମମାନଙ୍କର ପାପକୁ କ୍ଷମା କରନ୍ତି, ଈଶ୍ୱର କିପରି ଆମମାନଙ୍କୁ ଦୋଷମୁକ୍ତ କରନ୍ତି? କଲସୀୟ ତାର 2 ଅଧ୍ୟାୟ 13 ପଦରୁ 14 ପଦ ଯଦି ଆମେ ପଢ଼ିବା, ସେଠି କଥା ଲେଖା ଅଛି, ଅପରାଧରେ ଓ ଶାରୀରିକ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି। ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କର ସମସ୍ତଙ୍କର ପାପ କ୍ରୁଶ ଉପରେ ନେବା ଦ୍ୱାରା, ଆମମାନଙ୍କର ଦଣ୍ଡ ଭୋଗ କରିବା ଦ୍ୱାରା ସେ ମୂଲ୍ୟ ପରିଶୋଧ କରିସାରିଛନ୍ତି। ଦ୍ୱିତୀୟ ବିଷୟ ତାହା ହେଉଛି ଦୁଃଖ, ଯାହାକୁ ମୁଁ ଇଂରାଜୀରେ କହିବି ଦି ଗ୍ରିଫ୍। ଦ ସେକେଣ୍ଡ ଜି ହେଉଛି ଗ୍ରିଫ୍। ଆମେମାନେ ଜୀବନରେ ଯାହା କିଛି ପାଇଥାଉ, ଅନ୍ୟମାନଙ୍କ ଦ୍ୱାରା ପାଇଥାଉ ଏବଂ କେତେକ ବିଷୟ ଆମଠାରେ କରାଯାଇଥାଏ। ଅନ୍ୟମାନଙ୍କର ଦୁଃଖ ଦେଖି ଆମମାନେ ସହିପାରିନଥାଉ। ଆମେ ଅନେକ ସମୟରେ ଦୁଃଖ ପାଇଥାଉ ଆମମାନଙ୍କର ଭୁଲ ସିଦ୍ଧାନ୍ତ ସକାଶୁ। ଯେତେବେଳେ ଆମମାନଙ୍କୁ ଦୁଃଖ ଦିଆଯାଇଥାଏ, ଯେତେବେଳେ କୌଣସି ପ୍ରିୟଜନମାନେ ଆମଠାରୁ ଚାଲି ଯାଇଥାନ୍ତି, ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଆମେ ଦୁଃଖ ପାଇଥାଉ। ଯେତେବେଳେ ଆମେ କୌଣସି ମୂଲ୍ୟବାନ ବିଷୟ ଆମେ ହରେଇଥାଉ, ସେତେବେଳେ ଦୁଃଖ ପାଇଥାଉ। ଆମେ ଯେତେବେଳେ କୌଣସି ଏକ ଅନ୍ୟାୟ ବିଷୟ ଦେଖିଥାଉ, ସେତେବେଳେ ଦୁଃଖ ପାଇଥାଉ। ଆମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆମେ ଦୁଃଖ ପାଉ, ସେତେବେଳେ ଆମେ କ'ଣ କରୁ? ଆମେ ସମସ୍ତଙ୍କୁ ଜଣେଇବା ଦ୍ୱାରା ଆମର ଦୁଃଖ ଲାଘବ ହୁଏ ନାହିଁ। ବା if only game, ଯଦି ଏହା ହେଇଥାନ୍ତା, ତାହା ହେଇଥାନ୍ତା, ଏଇ ଗେମ୍ ଖେଳିବା ଦ୍ୱାରା ଆଉ ଆମମାନଙ୍କର ଦୁଃଖ ଦୂର ହେଇପାରିବ ନାହିଁ। ଦାଉଦ ଦୁଃଖ ସହିତ ପରିଚିତ ଥିଲେ। ଗୀତ ସଂହିତା 31ର 9 ପଦରେ ଏକଥା ଲେଖା ଅଛି, ହେ ସଦାପ୍ରଭୁ, ମୋ ପ୍ରତି ଦୟା କର, କାରଣ ମୁଁ ବିପଦଗ୍ରସ୍ତ। ଦୁଃଖରେ ମୋର ଚକ୍ଷୁ, ମୋର ପ୍ରାଣ ଓ ମୋର ଶରୀର କ୍ଷୀଣ ହେଉଅଛି। ଆମ ଜୀବନରେ ଦୁଃଖକୁ କିପରି ସମ୍ଭାଳିବା? ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରେ ଯଦି ଆପଣ ପଢ଼ିବେ, ଆଉ ସେଠି ଆଉ କିଛି ଟିପ୍ସ ଦିଆଯାଇଛି। ଦାଉଦ ଯେତେବେଳେ ବେତ୍ସେବା ସହିତ ପାପ କଲେ, ବ୍ୟଭିଚାର ପାପ କଲେ ଏବଂ ତାର ସ୍ୱାମୀକୁ ଯୁଦ୍ଧରେ ବଧ କଲେ, ଅନୈତିକ ସମ୍ପର୍କରେ ଯେତେବେଳେ ସେମାନଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା, ଆଉ ସେ ସମୟରେ ଆଉ ଦାଉଦ ଯଦି ଅନୁତାପ କଲେ, ତଥାପି ଆଉ ସେ ପୁତ୍ରଙ୍କୁ ଆଉ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିଲା। ଦାଉଦ ତିନୋଟି ବିଷୟ କଲେ। ଯାହା ପରିବର୍ତ୍ତିତ ହୋଇପାରିବ ନାହିଁ, ତାକୁ ଗ୍ରହଣ କରନ୍ତୁ। ହୁଏତ କୌଣସି ବିଷୟ ଆପଣଙ୍କ ଜୀବନରେ ବାରମ୍ବାର ଦୁଃଖ ଦେଉଛି, କିନ୍ତୁ ତାକୁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। ହୁଏତ ଆପଣ ପରିବର୍ତ୍ତିତ ହେବା ଆବଶ୍ୟକ। ଏବଂ ଦ୍ୱିତୀୟରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଦୁଃଖକୁ ଅତିରଞ୍ଜିତ କରନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ହୁଏତ ଆପଣଙ୍କର ଦୁଃଖ ଲାଘବ ହେବ। ସ୍ମରଣ ରଖନ୍ତୁ, ଏ ଜଗତରେ ଅନେକ ଦୁଃଖ ଅଛି, ଏ ଜଗତରେ ଅନେକ କଷ୍ଟ ଅଛି। ଆଉ ସେଥିପାଇଁ ଗୀତ ସଂହିତା 37ରେ ଆମେ ଏ କଥା ଦେଖୁ, ସଦାପ୍ରଭୁଙ୍କ ଠାରେ ତୁମର ସମସ୍ତ ଗତି ସମର୍ପଣ କର। ଯେତେବେଳେ ଆମେ ସଦାପ୍ରଭୁଙ୍କ ଠାରେ ଆମର ଗତି ସମର୍ପଣ କରୁ, ସେତେବେଳେ ସେ ଆମମାନଙ୍କର ଦୁଃଖକୁ ଦୂର କରିଥାନ୍ତି। ତୃତୀୟରେ ଦାଉଦ ଯାହା କରିଥିଲେ, ଯାହା ଅଛି ତା ଉପରେ ଧ୍ୟାନ ଦିଅନ୍ତୁ। ଅନେକ ସମୟରେ ଯାହା ଆମଠାରେ ନାହିଁ, ଯାହା ଚାଲିଗଲା, ହଜିଗଲା, ଆଉ ସେଥି ନିମନ୍ତେ ଆମେ ଭାରି ଦୁଃଖ କରିଥାଉ। କିନ୍ତୁ ଯାହା ଅଛି ସେ ଉପରେ ଧ୍ୟାନ ଦିଅନ୍ତୁ, ତାକୁ ସମ୍ଭାଳିବା ପାଇଁ ଯତ୍ନ ନିଅନ୍ତୁ। ତୃତୀୟ ବିଷୟ ଗ୍ରଜେସ୍, ଥାର୍ଡ ଜି ହେଉଛି ଦି ଦ୍ୱେଷ ବା ଈର୍ଷା। ଲୋକମାନେ ମୋତେ ଯାହା କରିଥାନ୍ତି ସେଥିରୁ ତା ଆସେ, ଯାହା ମୁଁ ଅନ୍ୟମାନଙ୍କୁ କରିଥାଏ ସେଥିରୁ ଆସେ। ଲୋକମାନେ ଆପଣଙ୍କୁ ଜଗତରେ ଜାଣତରେ ହେଉ ବା ଅଜାଣତରେ ହେଉ ସେମାନେ ଆଘାତ ଦେଇଥାନ୍ତି। ଆପଣଙ୍କର କ୍ରୋଧକୁ କିପରି ନିୟନ୍ତ୍ରଣ କରିବେ?
ଆପଣ ବିଟର ପର୍ସନ୍ ହେବେ ବା ବେଟର ପର୍ସନ୍ ହେବେ, ଆପଣ ଏକ ତିକ୍ତମନା ବ୍ୟକ୍ତି ହେବେ ବା ସବୁଠାରୁ ଭଲ ବ୍ୟକ୍ତି ହେବେ, ଏହା ଆପଣଙ୍କର ମନୋଭାବ ଉପରେ ନିର୍ଭର କରେ। ଆପଣଙ୍କର ଦୋଷକୁ ନେଇ କ'ଣ କରିବେ? ରୋମୀୟ 12 ଅଧ୍ୟାୟ 19 ପଦରେ କଥା ଲେଖା ଅଛି, ହେ ପ୍ରିୟମାନେ, ତୁମମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ପ୍ରଭୁଙ୍କର ବାକ୍ୟରେ ଆମେ ଏ କଥା ଦେଖୁ ଯେ ପ୍ରଭୁ କହୁଛନ୍ତି ଆମେ ପ୍ରତିଶୋଧ ନେବା ନାହିଁ, ମାତ୍ର ସେ ଆମମାନଙ୍କର ପାଇଁ ପ୍ରତିଶୋଧ ନେବେ। ଆମେ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦେବା। କାରଣ ପ୍ରଭୁଙ୍କ ବାକ୍ୟରେ ମଧ୍ୟ ଏକଥା ଲେଖା ଅଛି ଆଇବ ତାର 5 ଅଧ୍ୟାୟର 2 ପଦରେ, କାରଣ ବିରକ୍ତି ଅଜ୍ଞାନକୁ ନାଶ କରେ ଓ ଅନ୍ତର୍ଜଳା ନିର୍ବୋଧକୁ ବଦ୍ଧ କରେ। ଯେତେବେଳେ ଆମେ ବିରକ୍ତରେ ଜୀବନଯାପନ କରୁ, ତିକ୍ତତାରେ ଜୀବନଯାପନ କରୁ, ତା ଆମମାନଙ୍କୁ ବିନାଶ କରେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ କଥା ପ୍ରକାଶ କରେ ଯେ ଆଜି ଆମମାନେ ଯେଉଁ ଈର୍ଷା, ଯେଉଁ ଦ୍ୱେଷକୁ ନେଇ ଆମମାନେ କ'ଣ କରିବା, ପ୍ରଭୁଙ୍କ ନିକଟକୁ ନେଇଯିବା। ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ନେଇଯିବା, ପ୍ରଭୁ କ'ଣ କରିବେ? ଆମମାନଙ୍କର ସମସ୍ତ ବିଷୟକୁ ନେବେ ଏବଂ ସେ ଆମମାନଙ୍କୁ ତାଙ୍କର ଶାନ୍ତି ପ୍ରଦାନ କରିବେ। ଏଫିସୀୟ ତାର 4 ଅଧ୍ୟାୟ 31 ପଦରେ ଏକଥା ଲେଖା ଅଛି, ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ଆଜି ସେ ମହାନ ପାଳକ, ସେ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଆଜି ଏ ଆହ୍ୱାନ ଦିଅନ୍ତି। ଆମେ ଯଦି ତାଙ୍କ ନିକଟକୁ ଯିବା, କାରଣ ଲେଖା ଅଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମୋତେ କଢ଼େଇ ନିଅନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ଜୀବନରେ ସୁସ୍ଥତା ପାଇବା ପାଇଁ ଚାହାନ୍ତି? ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ କ'ଣ ଆପଣ ସେ ଶାନ୍ତି ପାଇବା ପାଇଁ ଚାହାନ୍ତି? ଆପଣଙ୍କର ପାରିବାରିକ ସମ୍ପର୍କରେ ଯଦି କିଛି ତିକ୍ତତା ରହିଛି, କିଛି ଈର୍ଷା ରହିଛି, କିଛି ଘୃଣା ରହିଛି, ସେଇ ପାଳକ, ସେ ମହାନ ପାଳକ ଏ ଆହ୍ୱାନ ଦିଅନ୍ତି, ସେ ଆମର ପ୍ରାଣକୁ ସୁସ୍ଥ କରନ୍ତି। ଯଦି ଆମମାନଙ୍କ ଜୀବନରେ ଏଇ ତିନୋଟି ବିଷୟକୁ ଯଦି ଆମେ ସମର୍ପଣ କରିବା, ଆମମାନଙ୍କର ଆଉ ସେଇ ଦୁଃଖକୁ, ଆମମାନଙ୍କର ଦୋଷକୁ ଏବଂ ଆମମାନଙ୍କର ଦ୍ୱେଷକୁ ଯଦି ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ସେ ଆମମାନଙ୍କର ଜୀବନକୁ ଆସିବେ ଏବଂ ସେ ଆମମାନଙ୍କ ଜୀବନର ଏ ସମସ୍ତ ବିଷୟକୁ ନେଇଯିବେ ଏବଂ ଆମମାନଙ୍କୁ ତାଙ୍କର ଆତ୍ମାରେ ପରିପୂର୍ଣ୍ଣ କରିବେ। ପ୍ରିୟ ବନ୍ଧୁ, ଆପଣ କ'ଣ ସେଇ ଖ୍ରୀଷ୍ଟଙ୍କର ଜୀବନ ଚାହାନ୍ତି? ଆପଣ କ'ଣ ସେ ଅନନ୍ତ ଜୀବନ ଚାହାନ୍ତି? ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ତାହା ଦେବା ପାଇଁ ଇଚ୍ଛା କରନ୍ତି। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିବେ, ସେ ଆପଣଙ୍କର ଦୁଃଖକୁ ନେଇଯିବେ, ଆପଣଙ୍କୁ ତାଙ୍କର ଶାନ୍ତି ପ୍ରଦାନ କରିବେ।
ମନ ପ୍ରାଣ ଦେଇ ପୂଜା କରୁ ଏ ଆତ୍ମାରେ, ଡାକିବା ପ୍ରଭୁ ଯୀଶୁ ଆସ ଜୀବନକୁ, ପାପ ସବୁ କ୍ଷମା କଲେ ନିଜ ରକ୍ତରେ, କହିବା ତାଙ୍କ ପ୍ରେମ ଏଇ ଦୁନିଆକୁ, ନ ପାସୋରି ତାଙ୍କ ଦୟା,
ଭାଇ, ତୁ କୁଆଡ଼େ ଯାଇଥିଲୁ? ତୋ ମାସ୍କ କାଇଁ?
ମୁଁ ସାଇକେଲ ଚଲେଇବାକୁ ଯାଇଥିଲି। ଖାଲି ଗୋଟେ ମାସ୍କ ମାସ୍କ ହଉଛି, ବେଶୀ ହଉଛି।
ର, ଏବେ ମାମା ଆସିଲେ କେମିତି ଦବ ଦେଖିବୁ।
ଆସୁ ମାମା ଆସୁ।
ହେଇରେ, କୁଆଡ଼େ ଯାଇଥିଲୁ? ସତ କଥା କହ, ଝାଳ ନାଳ ହେଇକି କୁଆଡ଼େ ଯାଇଥିଲୁ ତୁ?
ମୁଁ ସାଇକେଲ ଚଲେଇବାକୁ ଯାଇଥିଲି।
ସାଇକେଲ ଚଲେଇବାକୁ ବାହାରକୁ ଯାଇଥିଲୁ? ମାସ୍କ ପିନ୍ଧିଥିଲୁ? ତତେ ମୁଁ କହିଥିଲି ନା ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବୁ ବୋଲି?
ଏଥର ମାମା ଦବ।
ଟିଭିରେ ଦେଖୁନୁ କି? ଦେଖିଲୁ ଶ୍ୟାମ, ତୋ ସାଙ୍ଗମାନେ ବାହାରୁ ଆସିଲେ କେମିତି ମାସ୍କ ପିନ୍ଧିକି? ସେଥିପାଇଁ ଘରୁ ଯେତେବେଳେ ବାହାରକୁ ଯିବ ମାସ୍କ ପିନ୍ଧିବା ଦରକାର। ଆଉ ଘର ଭିତରେ ରହିଲା ବେଳେ ପ୍ରତି ଅଧଘଣ୍ଟାକୁ ହାତ ଧୋଇବା ଦରକାର, ଆଉ ହାତ ସାନିଟାଇଜର କରିବା ଦରକାର। ଆଉ କ'ଣ କରିବ? ସାମାଜିକ ଦୂରତା ରକ୍ଷା କରିବା ଦରକାର। ବୁଝିଲୁ ତ? କ'ଣ ଆପଣମାନେ ରାଜି ତ?
ହଁ, ଆମେ ବି ରାଜି। Stay home, stay safe.
ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ କ'ଣ ଆପଣ ସେ ଶାନ୍ତି ପାଇବା ପାଇଁ ଚାହାନ୍ତି? ପ୍ରିୟ ବନ୍ଧୁ, ଆପଣଙ୍କ ଜୀବନରେ କ'ଣ ସେଇ ସୁସ୍ଥତା ପାଇବା ପାଇଁ ଚାହାନ୍ତି? ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିଜକୁ ସମର୍ପଣ କରିବେ, ସେ ଆପଣଙ୍କର ଦୁଃଖକୁ ନେଇଯିବେ, ଆପଣଙ୍କୁ ତାଙ୍କର ଶାନ୍ତି ପ୍ରଦାନ କରିବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଦେଇ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କର ମହାନ ପାଳକ ଅଟ, ଆଉ ତୁମେ ଆମମାନଙ୍କର ପାଳନକର୍ତ୍ତା ଅଟ। ଏ ଜଗତରେ ଆମେ ଅନେକ ପ୍ରକାର ଦୁଃଖ, ସମସ୍ୟା, କଷ୍ଟ, ଯନ୍ତ୍ରଣା ମଧ୍ୟ ଦେଇ ଯାଇଥାଉ। ତଥାପି ପ୍ରଭୁ, ତୁମର ଅଦୃଶ୍ୟ ହସ୍ତ ଆମମାନଙ୍କୁ ରଖିଅଛ, ତୁମେ ଆମମାନଙ୍କୁ ସୁସ୍ଥତା ଦେଉଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ସେତେବେଳେ ପ୍ରଭୁ, ତୁମର ପ୍ରିୟ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ଏ ଉପାସନାକୁ ତୁମେ ଗ୍ରହଣ କରିଥିବାରୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକଙ୍କର ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।